ରଗଡରେ ଓଲଟିଲା ଯାତ୍ରୀବାହୀ ବୁଲବୁଲ ବସ। 20ରୁ ଅଧିକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାବେଳେ ଦୁଇଜଣ ଗୁରୁତର ଆହତଙ୍କୁ ବୁର୍ଲା ଡାକ୍ତରଖାନାକୁ ରେଫର କରାଯାଇଛି।
Doctor R N Barwal, TB chest specialist, DHH Bargarh.
ଆଜି ବୁଲବୁଲ ଟ୍ରାଭେଲ୍ସ ଆକ୍ସିଡେଣ୍ଟ ହେଇଛି, କେତେ କ୍ଷତି ହେଇଛି, କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି କହିବେ ଟିକେ?
ଟୋଟାଲ 19 ଜଣ ଏଠି ଆସିଥିଲେ। ତାଙ୍କ ଭିତରେ ଦୁଇ ଜଣ ସିରିୟସ୍ ଅଛନ୍ତି, ଜଣକୁ ବୁର୍ଲା ରେଫର କରାଯାଇଛି, ଆଉ ଜଣେ ଯେଉଁ ସିରିୟସ୍ ଅଛନ୍ତି ତାଙ୍କୁ ଏଠି ରଖା। ଆଉ ପ୍ରାୟ ସମସ୍ତେ ଭଲ ହେଇଛନ୍ତି ଆଉ ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି।
ତାଙ୍କର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି, ସମସ୍ତେ ଭଲ ଅଛନ୍ତି।
କେତେ ଲୋକ ଆଡ଼ମିଟ୍ ହେଇଛନ୍ତି?
ଆଡ଼ମିଟ୍ ଜଣେ ହେବ, ତାଙ୍କୁ ଅବଜରଭେସନ୍ ରୁମ୍ରେ ରଖାହେଇଛି।
ଗାଡ଼ିଟା କେମିତି ଆକ୍ସିଡେଣ୍ଟ ହେଲା ବୋଲି ଖବର ମିଳିଛି?
ଏଇଟା ସଂସାର ପାଖରେ ଆକ୍ସିଡେଣ୍ଟ ହେଲା। ଏ ଗାଡ଼ିଟା ଯାଉଥିଲା ସମ୍ବଲପୁରରୁ ଦାମନଯୋଡ଼ି।
ପେସେଣ୍ଟ ଏବେ ଡିସଚାର୍ଜ କରିଛନ୍ତି ନା ରଖିଛନ୍ତି?
ଗୋଟେ ପେସେଣ୍ଟ ରଖାହେବ, ବାକି ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି।
ଯେଉଁ ଲୋକଟାକୁ ରେଫର କରାହେଲା, ସେ ଡ୍ରାଇଭର ଥିଲା ନା ହେଲ୍ପର ଥିଲା?
ନାଇଁ, ତାଙ୍କର ଆଉ କିଛି ମାନେ ଜଣାପଡ଼ିନି। କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଆଉ ଏତେ ଡାଟା ରଖୁ।
ଯେଉଁ ଲୋକଟା ଏଫଆଇଆର୍ ହେଇଛି, ତାର କ'ଣ ହେଇଥିଲା ସାର୍?
ତାର ଗୋଡ଼ରେ ଫ୍ରାକ୍ଚର ଅଛି ବୋଲି ଜଣାପଡ଼ୁଛି।
ଗୋଡ଼?
ବ୍ଲିଡ଼ିଂ ଇଞ୍ଜୁରି ହେଉଥିଲା ଗୋଡ଼ରେ।
ଟୋଟାଲ କେତେ ଜଣ ଅଛନ୍ତି?
ଟୋଟାଲ 19 ଜଣ ଅଛନ୍ତି।
19 ଜଣ।
ଆଜ୍ଞା।
ସୂଚନାଯୋଗ୍ୟ ଯେ ରାଉରକେଲାରୁ ଦାମନଯୋଡ଼ି ଅଭିମୁଖେ ଯାଉଥିବା ବୁଲବୁଲ ବସ୍ ବିଳମ୍ବିତ ରାତ୍ରିରେ ଯାଉଥିବାବେଳେ ବରଗଡ଼ରୁ ବରପାଲି ରାସ୍ତା କୁସନପୁରୀ ନିକଟରେ ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଖବର ପାଇ ବରଗଡ଼ ସଦର ପୋଲିସ ଓ ବରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ଡିଲେଶ୍ୱର ରାଓ କହୁଛେ। ମୁଇଁ ବୁର୍ଲାର।
ଆଚ୍ଛା।
ମୁଇଁ ବୁର୍ଲାର ଆକ୍ଚୁଆଲି ଯାଉଥିଲି, କୋରାପୁଟ ଯାଉଥିଲି ସାର୍। ଆକ୍ଚୁଆଲି ଡ୍ରାଇଭରଟା ନନ୍ ବାଲାନ୍ସରେ ସେ ଡିଫେଣ୍ଡରକେ ପିଟଲା। ସେ ଡାଇଭର୍ଟ ହେଇକିରି ସେ ଆକ୍ଚୁଆଲି ହେଲ୍ପର ସାଇଡ଼୍କେ ଗାଡ଼ି ଝିକିଲା ସାର୍। ଆଉ ଡ୍ରିଙ୍କ କରିଥିଲା ଡ୍ରାଇଭର ସାର୍। ଆଉ ଗାଡ଼ି ବହୁତ ସ୍ପିଡ଼ ଥିଲା ସାର୍। ଗାଡ଼ି ବହୁତ ସ୍ପିଡ଼ ଥିଲା।
କେତେ ଲୋକ ଖଣ୍ଡେ ଇଞ୍ଜର୍ଡ ହେଇଛନ୍ତି?
ପାଖାପାଖି ସାର୍ 20 ଲୋକ ପାଖାପାଖି ଇଞ୍ଜର୍ଡ ହେଇଥିବେ ସାର୍।
କାହାର କାଣା କ୍ଷତି ହେଇଛି?
ପ୍ରାୟ ସବୁଟା ସାର୍ କିଛି କିଛି ନା କ୍ଷତି ହେଇଛି ସାର୍। କାହାର ଗୋଡ଼ ଭାଙ୍ଗିଛେ, କାହାର ହାତ ଭାଙ୍ଗିଛେ, କାହାର ଫ୍ରାକ୍ଚର ଭାଙ୍ଗିଛେ। ମୋ ମିସେସ୍ର ହାତ ଫ୍ରାକ୍ଚର ହେଇଛି, ମୋର ନିଜର ବି ଫ୍ରାକ୍ଚର ହେଇଛି ସାର୍ ଏଇଟା।
ମୋର୍ ନାଁ ହିମାଦ୍ରି ନାୟକ। ମୁଇଁ ଭବାନୀପାଟଣା।
କେନ୍ ଗାଁରେ? ଆଚ୍ଛା।
ମୋର୍ ପୁଅକେ ମେଡ଼ିକାଲ ଆଣିଥିଲି ସିକଲିଂ ସେଲ୍ନୁ, ସେଠିରୁ ଫେରୁଥିଲି।
ଆଚ୍ଛା।
ସେଠିରୁ ଫେରୁଥିଲି ସେ ବସ୍ରେ, ସେ ବସ୍ ବାଲାଟା ମଦୁଆ ଥିଲା।
ଆଚ୍ଛା।
ବେଶୀ ହାରାସମେଣ୍ଟ କରୁଥିଲା। ସେତ୍କି ବେଲେ ଆମେ ଜାଣିଥିଲେ ଓହ୍ଲେଇ ଦେଇଥିଲୁ। ଜାଣିଲୁ ମାତ୍ର କିଏ ପବ୍ଲିକ୍ ବି କିଛି ନେଇ କହିଲେ ନା। ମୁଇଁ ହେଲେ ଏକଲା ଲୋକ କାଣା କହିବି? ମା ସମଲେଇଙ୍କ ଦ୍ୱାରା ଭଲ୍ ହେଇଗଲୁ। ପ୍ରଭୁ ସବକର୍ ଜୀବନ ବଚଲା। ମୋର୍ ମା ମାଣିକେଶ୍ୱରୀ କଳାହାଣ୍ଡି ଇଷ୍ଟ ଦେବୀ, ତାଙ୍କଠାରୁ ମୋର୍ ପୁଅକେ ମୁଇଁ ବଞ୍ଚେଇ ପାରିଲି, ଏଇଟା ଏକା ବଡ଼ ଜିନିଷ ଆଜ୍ଞା।
କାଣା ତାଙ୍କର ଅସୁବିଧା ହେଇଛି କାଣା?
ତାର ସିକଲିନ୍ ଥିଲା ଆଜ୍ଞା। ତାକେ ମୁଇଁ ମେଡ଼ିକାଲ ଚେକଅପ୍ ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି ଆଉ ଫେରୁଥିଲି।
ଏଠି କେନ୍ ଥାନୁ କେନ୍ ନିକେ ଯାଉଥିଲା ବସ୍ଟା?
ଆମେ ସମ୍ବଲପୁରନୁ ଆସୁଥିଲା।
ସମ୍ବଲପୁରରୁ?
ହଏ, ଭବାନୀପାଟଣା ଯାଉଥିଲା।
ଭବାନୀପାଟଣା ଯାଉଥିଲା।
ତେବେ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା କହିଛନ୍ତି ଆହତ ଯାତ୍ରୀ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।